ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଲମ୍ଫ ଡିଆଁ ମାରୁଛି କରୋନା। ଦିନକରେ ରାଜ୍ୟରେ 1216 ନୂଆ ମାମଲା, ସଂକ୍ରମଣ ହାର 82% ବୃଦ୍ଧି। ଦେଶରେ ଲମ୍ବା ଡିଆଁ ମାରୁଛି କରୋନା ସଂକ୍ରମଣ। ଦେଶରେ ଦିନକରେ କରୋନା ସଂକ୍ରମଣ 50,000 ଟପି ଯାଇଥିବାରୁ ଆଗକୁ ମାମଲା ଆହୁରି ବଢ଼ିବା ସମ୍ଭାବନା ରହିଛି। ଦେଶରେ ସଂକ୍ରମଣ ହାର 55.4% ବୃଦ୍ଧି ପାଇଛି। ଏପଟେ ଓଡ଼ିଶାରେ ମଧ୍ୟ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1212 ମାମଲା ଆସିଛି। ସେହିପରି ଆଜି ଆହୁରି 24 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ଯେଉଁ ଲମ୍ବା ଡିଆଁ ମାରିଛି, ତାହା ଦେଖିଲେ ସଂକ୍ରମଣ ତୀବ୍ର ହେଉଥିବା ସନ୍ଦେହ ଆହୁରି ଘନୀଭୂତ ହେଉଛି। ଦେଶରେ ଗୋଟିଏ ଦିନରେ 55% ଏବଂ ଓଡ଼ିଶାରେ 82% ବଢ଼ିଛି ସଂକ୍ରମଣ। ଏପଟେ ଆଜି ପୁଣି ଜେନମ୍ ସିକ୍ୱେନ୍ସରୁ ରାଜ୍ୟରେ 2 ଡଜନ ନୂଆ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ କଥା ବି ସାମ୍ନାକୁ ଆସିଛି। ଜିନମ୍ ସିକ୍ୱେନ୍ସିଂ ପରେ ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 5 ଜଣ ବିଦେଶ ଫେରନ୍ତା ଓ 19 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ତେବେ ନୂଆବର୍ଷରୁ ଓଡ଼ିଶାରେ କରୋନାର ଦ୍ରୁତ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଜାନୁଆରୀ 2 ଓ 3 ତାରିଖରେ 424 ଆକ୍ରାନ୍ତ ଚିହ୍ନଟ ପରେ 4 ତାରିଖରେ ଚିହ୍ନଟ ହୋଇଥିଲେ 680 ପଜିଟିଭ୍। ଦେଖିବା ପରବର୍ତ୍ତୀ ଖବର, ବୁଲିବାଇ ଆପ୍କୁ ନେଇ ବଢୁଛି ବିବାଦ। ମୁସଲିମ ମହିଳାଙ୍କୁ ନେଇ ନିଲାମୀ ଡାକିବା ପଡ଼ିଲା ମହଙ୍ଗା। ବୁଲିବାଇର ରିଙ୍ଗ ମାଷ୍ଟର। ବୁଲିବାଇ ଆପ୍କୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଘଟଣାରେ ମୁମ୍ବାଇ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି। ତଥାପି ଏନେଇ ବିବାଦ ଥମିବାର ନାଁ ନେଉନାହିଁ। ସୋସିଆଲ ମିଡିଆରେ ସକ୍ରିୟ ଥିବା 100 ଜଣ ମୁସଲିମ ମହିଳାଙ୍କୁ ବୁଲିବାଇ ଆପ୍ରେ ନିଲାମ ଡାକିବାର ସାଂଘାତିକ ଅଭିଯୋଗ ହୋଇଥିଲା। ବୁଲିବାଇ ଆପ୍ ମାଧ୍ୟମରେ ଧରାପଡ଼ୁଛନ୍ତି ଜଣକ ପରେ ଜଣେ ଅଦୃଶ୍ୟ ଅଭିଯୁକ୍ତ। ଆପ୍ ଜରିଆରେ ମୁସଲିମ ମହିଳାଙ୍କ ନିଲାମୀ ଡାକିବା ଅଭିଯୋଗରେ ପ୍ରଥମେ ବେଙ୍ଗାଲୁରୁ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ବିଶାଲ କୁମାରଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ବିଶାଲକୁ ଗିରଫ କରି କୋର୍ଟରେ ହାଜର କରାଯାଇଛି ଏବଂ କୋର୍ଟ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବିଶାଲକୁ ପୋଲିସ ରିମାଣ୍ଡରେ ପଠାଇଛନ୍ତି। ଏଥିସହ ବିଶାଲଙ୍କ ଘରେ ସର୍ଚ୍ଚ ପାଇଁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ବୁଲିବାଇ ଆପ୍ ବନାଇବା ଏବଂ ଏଥିରେ ସୋସିଆଲ ମିଡିଆରେ ପ୍ରତିଷ୍ଠିତ 100 ମୁସଲିମ ମହିଳାଙ୍କ ଫଟୋକୁ ନେଇ ନିଲାମୀ ଡାକିବା ଭଳି ନିନ୍ଦନୀୟ ଘଟଣା ପଛରେ ମାଷ୍ଟର ମାଇଣ୍ଡ ଉତ୍ତରାଖଣ୍ଡର ଜଣେ 18 ବର୍ଷୀୟ ଯୁବତୀ ବୋଲି କୁହାଯାଉଛି। ମୁମ୍ବାଇ ପୋଲିସ ତାକୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ତେବେ ବିଶାଲଙ୍କ ଓକିଲ କହିଛନ୍ତି ଯେ ଏହି ମାମଲା ବିଶାଲଙ୍କର କିଛି ସମ୍ପୃକ୍ତି ନାହିଁ, ତାଙ୍କୁ ଏହି ଘଟଣାରେ ଫସାଇବାକୁ ଚେଷ୍ଟା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି? ପାରାସିଟାମଲ ଖାଇବାକୁ ମନା କଲା ଭାରତ ବାୟୋଟେକ୍। ଏବେ ଦେଶରେ 15ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦେବା ଅଭିଯାନ ଆରମ୍ଭ ହୋଇଛି। କରୋନାର ନୂଆ ଭାରିଏଣ୍ଟ ସହ ଲଢ଼ିବା ଦିଗରେ 15ରୁ 18 ବର୍ଷ ବୟସ୍କଙ୍କୁ ପ୍ରସ୍ତୁତ କରିବାକୁ ଜାନୁଆରୀ 3ରୁ ଟିକା ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସରକାର। ଏବେ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବାରୁ ପାରାସିଟାମଲ ନେବା ଦରକାର କି ନାହିଁ ବୋଲି ସେ ନେଇ ଦ୍ୱନ୍ଦ୍ୱରେ ଲୋକେ ଥିବାବେଳେ ଏନେଇ ସ୍ପଷ୍ଟୀକରଣ ଦେଇଛି ଭାରତ ବାୟୋଟେକ୍। ଟ୍ୱିଟ୍ ଯୋଗେ ଭାରତ ବାୟୋଟେକ୍ କହିଛି ଯେ 30,000 ପିଲାଙ୍କୁ ନେଇ କରାଯାଇଥିବା କ୍ଲିନିକାଲ ଟ୍ରାଏଲ୍ ସମୟରେ ପ୍ରାୟ 10ରୁ 20% ପିଲାଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। 10ରୁ 20% ପିଲାଙ୍କ ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିଥିବା ବେଳେ 1ରୁ 2 ଦିନ ମଧ୍ୟରେ ସେମାନେ ଠିକ୍ ହୋଇଯାଉଥିଲେ। ଏଥିପାଇଁ କେହି ଔଷଧ ନେଇନଥିଲେ। ସେଥିପାଇଁ କୋଭାକ୍ସିନ୍ ନେବା ପରେ ଯଦି କେଉଁ ପିଲାଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ତେବେ ସେମାନଙ୍କୁ ପାରାସିଟାମଲ ନେବାର କୌଣସି ଆବଶ୍ୟକତା ନାହିଁ। ଦେଖିବା ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ପକୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ହେବାରୁ 16 ମୃତ, 26 ଆହତ। ଝାଡ଼ଖଣ୍ଡ ପକୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାମ୍ନାକୁ ଆସୁଥିବା ଏକ ସିଲିଣ୍ଡର ବୋଝେଇ ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 26ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ କୁହୁଡ଼ିଆ ପାଗ ହିଁ ଅଘଟଣର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ବୁଧବାର ସମୟ ପ୍ରାୟ ସକାଳ 8:30 ସମୟରେ ଝାଡ଼ଖଣ୍ଡ ପକୁର ଜିଲ୍ଲା ଗୋବିନ୍ଦପୁର ସହିବଙ୍ଗଜ ରାସ୍ତା ନିକଟରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଯାତ୍ରୀବାହୀ ବସ୍କୁ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି 16 ଜଣ ଯାତ୍ରୀ।
40ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ସାମ୍ନାରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ମଲ୍, ଦୋକାନ ବଜାର। ଭିଡ଼ ହେଲେ 7 ଦିନ ରହେ ସିଲ୍। ଜାଣନ୍ତୁ କେଉଁମାନଙ୍କୁ ପ୍ରବେଶ ପାଇଁ ମିଳିଲା ଅନୁମତି। ଓମିକ୍ରନ୍ ଭୟ ଭିତରେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବିଭିନ୍ନ କ୍ଷେତ୍ରରେ କଟକଣା ଲଗାଇଥିଲେ ମଧ୍ୟ ଜୀବନ ସହ ଜୀବିକା ଉପରେ ଗୁରୁତ୍ୱ ଦେଇଛନ୍ତି। ଖାସ୍ କରି ଦୋକାନ ବଜାର, ମଲ୍ରେ ଅଧିକ ଭିଡ଼ ଜମୁଥିବାରୁ ଏଠାରେ କଟକଣାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ସମସ୍ତ ଦୋକାନ ବଜାର ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ପାଇଁ ମଧ୍ୟ ସମାନ ନିୟମ ରହିଛି। ତେବେ ମଲ୍ ଭିତରେ ଫୁଡ୍ କୋର୍ଟ ଖୋଲା ରହିବ, କିନ୍ତୁ ଏଠାରେ ବସି କେହି ଖାଇପାରିବେ ନାହିଁ। କେବଳ ପାର୍ସଲ ପାଇଁ ଅନୁମତି ମିଳିଛି। ତେବେ ମଲ୍କୁ ପ୍ରବେଶ ପୂର୍ବରୁ ଲୋକଙ୍କର ସ୍କ୍ରିନିଂ ସହ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ମଲ୍ ଭିତରେ କୌଣସି ମତେ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କୋଭିଡ କଟକଣା, କେବଳ 100 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ କାର୍ଯ୍ୟକ୍ରମ। ରାଲି, ଧାରଣା ଓ ଷ୍ଟ୍ରାଇକ୍ରେ ଯୋଗ ଦେଇପାରିବେନି 5ରୁ ଅଧିକ ଲୋକ। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦେଖି ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଲାଗୁ କରାଯାଇଥିବା ବେଳେ କେବଳ 100 ଲୋକଙ୍କୁ ନେଇ ହେବ ବିବାହ ଏବଂ ବ୍ରତଘର। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ରାଜନୈତିକ ସଭା, ସାଂସ୍କୃତିକ ସଭା ଏବଂ ରାଜନୈତିକ ରାଲି, ଧାରଣାକୁ ନେଇ ମଧ୍ୟ ନିୟମ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏହି ଗାଇଡଲାଇନରେ ରାଜ୍ୟରେ ସମସ୍ତ ପ୍ରକାର ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କେବଳ 100 ଲୋକଙ୍କୁ ନେଇ ରାଜନୈତିକ, କ୍ରୀଡ଼ା ଏବଂ ଏକାଡେମିକ୍ କାର୍ଯ୍ୟକ୍ରମ ହେବ। ତେବେ ହଲ୍ରେ କାର୍ଯ୍ୟକ୍ରମ ହେଉଥିଲେ ଏହା ସେହି ହଲ୍ କ୍ଷମତାର 50% ଲୋକଙ୍କୁ ନେଇ ଅନୁଷ୍ଠିତ ହେବ। ତା ସହିତ ଏହି କାର୍ଯ୍ୟକ୍ରମରେ କିଭଳି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ହୋମ୍ ଆଇସୋଲେସନ ପାଇଁ ବଦଳିଲା ସମୟ ଅବଧି। ଏଣିକି 7 ଦିନ ଏକାନ୍ତ ବାସ ରହିବେ କରୋନା ଆକ୍ରାନ୍ତ। ହୋମ୍ ଆଇସୋଲେସନ ବା ଗୃହ ସଙ୍ଗରୋଧ ପାଇଁ ସଂଶୋଧିତ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅଧିକାଂଶ ଆକ୍ରାନ୍ତ ସ୍ୱଳ୍ପ ଓ ଲକ୍ଷଣବିହୀନ ରହିଥିବାରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କ ଦ୍ୱାରା ଚିହ୍ନିତ ଲକ୍ଷଣ ବିହୀନ ରୋଗୀ ସଙ୍ଗରୋଧରେ ରହିପାରିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ପରିବାରର ଡବଲ ଡୋଜ୍ ନେଇଥିବା ଜଣେ ବ୍ୟକ୍ତି ଆକ୍ରାନ୍ତଙ୍କ ଦେଖାଶୁଣା କରିପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଓ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିପାରିବେ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଆଇସୋଲେସନ ଅବଧି ଶେଷ ହେବା ପରେ ଆଉ କରୋନା ଟେଷ୍ଟ କରିବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ ସୂଚନା ଦେଇଛି। ଅନ୍ୟପଟେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଉଛି। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ହସ୍ପିଟାଲରେ ରୋଗୀ ସଂଖ୍ୟା ବି ବଢ଼ୁଛି। ଅଧିକା ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ପୋଷ୍ଟ ଅଫିସରେ ବି ବୁକ୍ କରିପାରିବେ ରେଳ ଟିକେଟ୍। ଯଦି ଆପଣ ରେଳରେ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର। ଯାତ୍ରୀମାନଙ୍କ ବେଶ୍ ସୁବିଧା ପାଇଁ ଭାରତ ରେଳ ବିଭାଗର ଆଇଆର୍ସିଟିସି ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛି। ଏବେ ଆପଣମାନେ ନିକଟସ୍ଥ ଡାକଘରେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ଏଭଳି ସୁବିଧା ମିଳିବା ଫଳରେ ରେଳ ଷ୍ଟେସନର କାଉଣ୍ଟରରେ ଭିଡ଼ କମିବ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, ରେଳ ଓ ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଉତ୍ତରପ୍ରଦେଶର 9147ଟି ଡାକଘରେ ରେଲୱେ ରିଭିଜନର ଯୋଜନାର ଶୁଭାରମ୍ଭ କରିବେ। ଜାନୁଆରୀ 6 ତାରିଖରୁ ସବୁ ରାଜ୍ୟରେ ସମସ୍ତ ବ୍ରାଞ୍ଚ ପୋଷ୍ଟ ଅଫିସର ଗ୍ରାମୀଣ ଡାକ ସେବକ ଯାତ୍ରୀଙ୍କ ପାଇଁ ଟ୍ରେନ୍ର ରିଜର୍ଭେସନ ଟିକେଟ୍ ପ୍ରସ୍ତୁତ କରିପାରିବେ। ପରବର୍ତ୍ତୀ ଖବର, ପଞ୍ଜାବରେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ଲାଏଓଭର ଉପରେ ଅଟକି ରହିଲା ମୋଦିଙ୍କ କାରକେଡ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ବୁଧବାର ପଞ୍ଜାବ ଫିରୋଜାପୁର ଗସ୍ତରେ ଯାଉଥିବା ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ହୁସେନୱାଲା ସ୍ଥିତ ଫ୍ଲାଏଓଭରରେ ଅଟକାଇଲେ କିଛି ପ୍ରଦର୍ଶନକାରୀ। ପ୍ରାୟ 20 ମିନିଟ୍ ଧରି ତାଙ୍କ ଗାଡ଼ି ଅଟକିବା ପରେ ଭଟିଣ୍ଡା ଏୟାରପୋର୍ଟକୁ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀଙ୍କ କନଭୟ। ଆଉ ଭଟିଣ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପିଏମ୍ ମୋଦି କହିଥିଲେ, ତୁମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଦେବ, ମୁଁ ଭଟିଣ୍ଡା ଏୟାରପୋର୍ଟ ପର୍ଯ୍ୟନ୍ତ ଜୀବିତ ପହଞ୍ଚି ଯାଇଛି। ଅଦେଖା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ର ସଂଶୋଧନ ପାଇଁ କ୍ୟାବିନେଟ୍ରେ ବଡ଼ ମଞ୍ଜୁରୀ। ଏଣିକି ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତିର ବିକ୍ରି ପ୍ରକ୍ରିୟାକୁ ସହଜ କରିଦେଇଛନ୍ତି ସରକାର। କିଣାବିକା ହୋଇପାରିବ ଜଗନ୍ନାଥଙ୍କ ଜମି। ଏଥିପାଇଁ ମନ୍ଦିର ଅଧିନିୟମରେ ସଂଶୋଧନ କରାଯାଇଛି। ଏହାଫଳରେ 40ରୁ 50 ବର୍ଷ ଧରି ଜଗନ୍ନାଥଙ୍କ ଜମିରେ ରହୁଥିବା ଲୋକେ ଏଣିକି ସହଜରେ ନିଜର ନାମରେ ରେଜିଷ୍ଟ୍ରି କରାଇ ପାରିବେ। ଦୀର୍ଘ ବର୍ଷ ହେବ ଜଗନ୍ନାଥଙ୍କ ଜମିକୁ ନେଇ ଯେଉଁ ବିବାଦ ରହିଥିଲା, ତାହା ଏବେ ସମାଧାନ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954କୁ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅଧ୍ୟାଦେଶ ଆସିବା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ମନ୍ଦିର ପରିଚାଳନା କମିଟି ଅଧୀନରେ ଥିବା ସ୍ଥାବର ସମ୍ପତ୍ତି ବା ଜମିବାଡ଼ିର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ସହ ସମ୍ପୃକ୍ତ ମାମଲାଗୁଡ଼ିକର ତୁରନ୍ତ ଫଇସଲା ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ତୁଟୁନି ତପସ୍ୱିନୀ ସୁମିତଙ୍କ କଳି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେଉଁଠି ରହିବେ ତପସ୍ୱିନୀ, ତାଙ୍କୁ ନେଇ ବଢ଼ିଲା ବିବାଦ। ଚର୍ଚ୍ଚିତ ତପସ୍ୱିନୀ ସୁମିତ ମାମଲାରେ ପୁଣି ନୂଆ ବିବାଦ ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ପରେ ସୁମିତଙ୍କ ବ୍ରହ୍ମନଗର ସ୍ଥିତ ଘରକୁ ଯାଇଛନ୍ତି ତପସ୍ୱିନୀ। କିନ୍ତୁ ଶ୍ୱଶୁର ଘର ଲୋକ ତାଙ୍କୁ ସାଙ୍ଗରେ ରଖିବାକୁ ରାଜି ହେଉନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମାନି ସେମାନେ ତପସ୍ୱିନୀକୁ ଘରେ ରଖିବେ, କିନ୍ତୁ ସାଙ୍ଗରେ ନୁହେଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଅନ୍ୟପଟେ ତପସ୍ୱିନୀ କହୁଛନ୍ତି, ସେ ପରିବାର ଲୋକଙ୍କ ସହ ମିଶିକି ରହିବାକୁ ଚାହୁଁଛନ୍ତି। ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ବୈବାହିକ ବିବାହ ତୁଟିବାର ନାଁ ନେଉନାହିଁ। କୋର୍ଟ ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀକୁ ନିର୍ଦ୍ଦେଶ ଦେବା ପରେ ତପସ୍ୱିନୀ କେଉଁଠି ରହିବେ, ତାକୁ ନେଇ ନୂଆ ବିବାଦ ଦେଖାଦେଇଛି। ସୁମିତଙ୍କ ବ୍ରହ୍ମାନଗର ସ୍ଥିତ ଉପର ମହଲାରେ ତପସ୍ୱିନୀ ରହିବା ପାଇଁ କୋଠରୀ ସଫା ସୁତୁରା କରାଯାଇଛି। କିନ୍ତୁ ତପସ୍ୱିନୀ ଉପର ମହଲାକୁ ଯିବାକୁ ରାଜି ନାହାନ୍ତି। ସୁମିତଙ୍କ ଗ୍ୟାରେଜରେ ଅଛନ୍ତି। କହୁଛନ୍ତି, ସେ ଉପର ମହଲା ଯିବେ ନାହିଁ, ପରିବାର ଲୋକଙ୍କ ସହ ମିଶିକି ରହିବେ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ଅର୍ଥାତ୍ କାଲିଠୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ବନ୍ଦ ରହିବ ଅଫଲାଇନ୍ କ୍ଲାସ୍। 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ ମାଟ୍ରିକ ସମେଟିଭ୍ ପରୀକ୍ଷା। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦେଖି କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ନାଇଟ୍ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରିବା ସହିତ ଏବେ ଶିକ୍ଷାନୁଷ୍ଠାନକୁ ନେଇ ମଧ୍ୟ ନିୟମ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ରାଜ୍ୟରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କେବଳ ଅନଲାଇନ୍ ଯୋଗେ ପିଲାମାନେ ପାଠ ପଢ଼ିପାରିବେ। ତେବେ ରାଜ୍ୟରେ ମାଟ୍ରିକ ପିଲାଙ୍କ ସମେଟିଭ୍ ପରୀକ୍ଷା ଚାଲୁଥିବାରୁ ଏହି ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଚାଲିବ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ହେଲେ ରାଜ୍ୟରେ ଖୋଲାଥିବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସକୁ ସରକାର ପୁଣି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତତ୍ସହିତ ଛୋଟ ଛୋଟ ଗ୍ରୁପ୍ କରି ପିଲାଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବାକୁ କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଅନ୍ୟପଟେ ଏଣିକି ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତେବେ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ରାତି 9ଟାରୁ ଏହି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇ ସକାଳ 5ଟା ଯାଏଁ ବଳବତ୍ତର ରହିବ। ଅଧିକା ପରବର୍ତ୍ତୀ ଖବର, ସଂକ୍ରମଣକୁ ଦେଖି ସତର୍କ ହେଲେ ସରକାର। ଏଣିକି ଅଧା କର୍ମଚାରୀରେ ଚାଲିବ ଅଫିସ। କରୋନା ସଂଖ୍ୟା ବଢୁଥିବାରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ ରହିଥିବା ଅଫିସଗୁଡ଼ିକ ଅଧା କର୍ମଚାରୀରେ ଚାଲିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବାକି 50% କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଅନୁସାରେ ଅଫିସ ଚାଲିବ। ତେବେ ଅଣ୍ଡର ସେକ୍ରେଟାରୀ ଏବଂ ଏହାଠାରୁ ଉଚ୍ଚ ପଦରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ନିୟମିତ ଅଫିସ ଆସିବେ। ଭିନ୍ନକ୍ଷମ ଏବଂ ଗର୍ଭବତୀ ମହିଳାମାନେ ଅଫିସ ନ ଆସି ମଧ୍ୟ ଘରେ ରହି କାମ କରିପାରିବେ। ଯେଉଁ ଅଧିକାରୀ ଓ କର୍ମଚାରୀମାନେ କଣ୍ଟେନମେଣ୍ଟ ବା ଅବରୋଧ ଅଞ୍ଚଳରେ ରହୁଥିବେ, ସେମାନଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ଘରେ ରହି କାର୍ଯ୍ୟ କରୁଥିବା କର୍ମଚାରୀମାନେ ଟେଲିଫୋନ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ସବୁ ସମୟରେ ଯୋଗାଯୋଗରେ ରହିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମିଟିଂ କରାଯିବ। ବାହାର ଲୋକମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଫିସ ଭିତରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ହାତ ଧୋଇବା ଆଦି କରୋନା ନିୟମ କଡ଼ାକଡ଼ି ପାଳନ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କାର୍ଯ୍ୟସ୍ଥଳକୁ ଠିକ୍ ଭାବେ ବାରମ୍ବାର ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଚିନ୍ତା ବଢ଼ିଲା। କଟକଣା ହେବ ନା 2 ମାସ ଘୁଞ୍ଚିବ, ଯାହାକି ଗଡ଼ିବ? ଭାରତ ନିର୍ବାଚନ କମିଶନରଙ୍କ ଉପରେ ଆଖି। ରାଜ୍ୟରେ କୋଭିଡ ସଂକ୍ରମଣ ଧୀରେ ଧୀରେ ବିସ୍ଫୋରଣ ଆଡ଼କୁ ଗତି କରିବା ଆରମ୍ଭ କଲାଣି। ଚିକିତ୍ସା ମାସ ଶେଷ ସପ୍ତାହରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ କରୋନା ରାଜ୍ୟରେ ଶୀର୍ଷ ସ୍ତରରେ ରହିବ ବୋଲି ବିଶେଷଜ୍ଞ ପୂର୍ବାନୁମାନ କରୁଛନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ କିଭଳି ହେବ, ତାହାକୁ ନେଇ ରାଜନୈତିକ ମହଲରେ ପ୍ରଶ୍ନ ମଧ୍ୟ ଉଠି ସାରିଲାଣି। ଅତି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି ଯେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଗଭୀରତାର ସହିତ ଏହି ପ୍ରସଙ୍ଗକୁ ଦେଖୁଛନ୍ତି। ତେବେ ଭାରତର ନିର୍ବାଚନ କମିଶନ ଉତ୍ତରପ୍ରଦେଶ ଆଦି ପାଞ୍ଚଟି ରାଜ୍ୟ କ୍ଷେତ୍ରରେ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସରକାରୀ ବିଜ୍ଞପ୍ତି ଅନୁସାରେ ଆସନ୍ତା 7 ତାରିଖ ଦିନ ସରକାର ରାଜ୍ୟ ନିର୍ବାଚନ କମିଶନରଙ୍କୁ ଚୂଡ଼ାନ୍ତ ତାଲିକା ପ୍ରଦାନ କରିବେ। ଏହାପରେ କମିଶନ ସର୍ବଦଳୀୟ ବୈଠକ ଡାକିବେ ଓ 10 ତାରିଖ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେବ। ହେଲେ ସର୍ବଶେଷ ତଥ୍ୟ ଅନୁସାରେ ଭାରତର ନିର୍ବାଚନ କମିଶନ ଆଜି ନିର୍ବାଚନ ସଂକ୍ରାନ୍ତରେ କିଛି ସଂକେତ ଦେଇପାରନ୍ତି ବୋଲି ଗୋଟିଏ ମହଲ ଯୁକ୍ତି ରଖୁଥିବା ବେଳେ, ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ଫେବୃଆରୀ ଦ୍ୱିତୀୟ ସପ୍ତାହ ବେଳକୁ ଉତ୍ତରପ୍ରଦେଶ ଆଦି ରାଜ୍ୟର ନିର୍ବାଚନ ସମ୍ପର୍କରେ କମିଶନ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବେ। ଏଣୁ ସେ ସମୟ ଯାଏଁ ରାଜ୍ୟ ନିର୍ବାଚନ କମିଶନ ଅପେକ୍ଷା କରିଛନ୍ତି ବୋଲି ସୂଚନା ମିଳିଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଘୋଷଣାରେ ବିଳମ୍ବ ହେବ। ଯଦି ଉତ୍ତରପ୍ରଦେଶ ନିର୍ବାଚନକୁ କମିଶନ ଟାଳି ଦିଅନ୍ତି, ତେବେ ପଞ୍ଚାୟତ ନିର୍ବାଚନ ମଧ୍ୟ 2 ମାସ ଗଡ଼ିଯାଇପାରେ। ଅନ୍ୟଥା କଟକଣା ଭିତରେ ନିର୍ବାଚନ ହୋଇପାରେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଅଧିକ ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିବ ପାଣିପାଗ, କମିବ ଶୀତ। ଆସନ୍ତାକାଲିଠାରୁ ଅର୍ଥାତ୍ 7 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ। ପୁଣି ଶୀତରେ ଥରୁଛି ସାରା ଓଡ଼ିଶା। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଥିଲା। ବର୍ଷା ପରେ ଶୀତ ବଢ଼ିଛି।
ତେବେ ଶୀତ ପରେ ପୁଣି ବର୍ଷା ଆସୁଛି। ରାଜ୍ୟରେ ବଦଳିଯିବ ପାଣିପାଗ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ବର୍ଷା ପରେ ଶୀତ, ଶୀତ ପରେ ବର୍ଷା ଆସୁଛି ରାଜ୍ୟକୁ। ରାଜ୍ୟରେ ବଦଳିଯିବ ପାଣିପାଗ। ଏବେ ପୁଣି ତାପମାତ୍ରା ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା ବଢ଼ିଲେ ଜାଡ଼ କମିବ। 7 ତାରିଖ ପରେ ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଆଜି ରାଜ୍ୟରେ ପାଗ ଶୁଖିଲା ରହିବ। ଜାଡ଼ କମିବା ସହ ଘନ କୁହୁଡ଼ି ଦେଖିବାକୁ ମିଳିବ। ତେବେ ଆସନ୍ତା 7 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଘନ କୁହୁଡ଼ି ଜାରି ରହିବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ସକାଳୁ ସକାଳୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ କିଛି ସ୍ଥାନରେ ସକାଳୁ ସକାଳୁ କାଲୁଆ ପବନ ବହୁଛି। ନିଆଁ ଜାଳି ବସୁଥିବା ଦେଖିବାକୁ ମିଳୁଛି।